ସ୍ନାନବେଦୀରେ ବ୍ରହ୍ମାଣ୍ଡ ନାୟକ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଖଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଶ୍ରୀଜୀଉମାନଙ୍କ ସ୍ନାନ ଦେଖିବା ପାଇଁ ପ୍ରବଳ ଭିଡ଼ ଅନୁଭୂତ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ପହଣ୍ଡି ସେବାୟତମାନେ ଶ୍ରୀଜୀଉମାନଙ୍କୁ ଗୋଟିଏ ପହଣ୍ଡିରେ ରତ୍ନ ସିଂହାସନରୁ ଆଣି ସ୍ନାନ ମଣ୍ଡପ ବଇଠି ଉପରେ ଉପବେଶନ କରିଥିଲେ। ପ୍ରଥମେ ମଙ୍ଗଳାର୍ପଣ, ଡୋର ଲାଗି, ମଇଲମ, ତଡ଼ପ, ଅବକାଶ, ଦ୍ୱାରପାଳ, ସୂର୍ଯ୍ୟ ପୂଜା, ସୁନା କୂପରୁ ପିତ୍ତଳ ଗରାରେ ସୁବାସିତ ମନ୍ତ୍ରିତ ଜଳ 108 ଗରା ପାଣି ଆଣି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯାଇଥିଲା ଓ ପରେ ହାତୀ ବେଶ, ପରେ ବାହୁଡ଼ା ପହଣ୍ଡିରେ ଶ୍ରୀଜୀଉମାନଙ୍କୁ ଅଣସର ଗୃହକୁ ନିଆଯାଇଥିଲା। ମନ୍ଦିର ପରିସରରେ ମନ୍ଦିର ସମୂହ କମିଟି ଭାରପ୍ରାପ୍ତ ପରିଚାଳକ ତଥା ଖଲିକୋଟ ରାଜସ୍ୱ ନିରୀକ୍ଷକ ମୀନକେତନ ଶବର ଉପସ୍ଥିତ ରହି ଦେବସ୍ନାନ ଉତ୍ସବ ପରିଚାଳନା କରିଥିବା ବେଳେ ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ମଧ୍ୟ ଉପସ୍ଥିତ ଥିଲେ। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।